ଆଭିମୁଖ୍ୟ ହେଲା, କାଲି ହଠାତ୍ ଶୁକ୍ରବାର 16 ତାରିଖରେ, 16/5/2025, ହଠାତ୍ ଆସିକି ଆମକୁ ଜବରଦସ୍ତ ଲାଇଟ୍ ଫାଇଟ୍ ବନ୍ଦ କରି, ଗାଡ଼ି ଫାଡ଼ି ଆମର ବନ୍ଦ କରି, ବେପାର ବନ୍ଦ କରି ଆମକୁ ଭାଙ୍ଗି ରଜା କରିବା ପାଇଁ ଆସିଥିଲେ ବିଏମ୍ସି। ତେଣୁକରି ଯେତେବେଳେ ଆମର 2023ରୁ ଆମେ କେସ୍ରେ ଅଛୁ ହାଇକୋର୍ଟରେ ଭଡ଼ା ବାବଦକୁ ନେଇକି, ଆଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବି ଆମର ତଳ କୋର୍ଟକୁ, ଭୁବନେଶ୍ୱର କୋର୍ଟକୁ ଫରୱାର୍ଡ଼ କରିଛନ୍ତି ଯେ ଏଇଟା ତଦାରଖ କରାଯାଉ, ଆକ୍ଚୁଆଲି ତାଙ୍କୁ କ'ଣ ପାଇଁ 7200 ନେଉଛନ୍ତି ଆଉ ତାଙ୍କୁ ଫ୍ୟାସିଲିଟି କ'ଣ ଦିଆଯାଇଛି, ବିଏମ୍ସି ତରଫରୁ ଫ୍ୟାସିଲିଟି ଖାଉଗଲିକି କ'ଣ ଦିଆଯାଇଛି। ଏହାର ତଦାରଖ କରିବା ଭିତରେ, ମାନେ ଆମେ ଅଣ୍ଡର ଜୁଡ଼ିସିଆରୀ ଥିବା ଭିତରେ ସେମାନେ ଆମକୁ ହଠାତ୍ ଏଭଳି ଆଟାକ୍ କରିଛନ୍ତି। ତା ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରି ଆମେ ପ୍ରେସ୍ ମିଟ୍ ରଖିଛୁ। ଶୁଣନ୍ତୁ, ମୁଁ ତ ଏଥିରେ ସହମତ ହେବିନି ଯେ ବିଏମ୍ସି ଟୋଟାଲି କ'ଣ ଗୋଟେ କରିକି ଆମକୁ ଦେଇଛି। କାହିଁକି ଆମେ 15 ବର୍ଷର ବେପାରୀ ଆଜ୍ଞା, 15 ବର୍ଷର। ତ ଆମ ଯେତେବେଳେ ମାଟି ରାସ୍ତା ଥିଲା, ଜଣେ ଜଣେ ଠିଆ ହେଇକି ଆମେ ଗୋଟେ ଗ୍ରୁପ୍ କରି ତାକୁ ଖାଉଗଲି। ଏଇଟା ବି ଆପଣ ୟୁଟ୍ୟୁବ୍ ମାରନ୍ତୁ, ଗୁଗୁଲ୍ ମାରନ୍ତୁ, ଭୁବନେଶ୍ୱର ଫାଷ୍ଟ ଖାଉଗଲି ହେଉଛି ସେଣ୍ଟ ଜୋସେଫ ସ୍କୁଲ ସାଇଡ଼୍ରେ। ତ ସବୁକିଛି ଠିକ୍ ଚାଲିଥିଲା ଆଜ୍ଞା। ଆମର ବିଜେଡ଼ିର 25 ବର୍ଷ ଶାସନ ଭିତରେ ଆମେ ଏମିତି କେବେ ଫିଲ୍ କରିନଥିଲୁ। ଆମେ ଫୁଡ଼୍ ଲାଇସେନ୍ସ କରୁଛୁ, ଟ୍ରେଡ୍ ଲାଇସେନ୍ସ କରୁଛୁ, ତା ମାଧ୍ୟମରେ ବେପାର କରୁଥିଲୁ। ତ ଯେତେବେଳେ 2020 କରୋନା ସମୟରେ କିଛି ଡେଭଲପମେଣ୍ଟ କାମ କରାଗଲା, ମାନେ ଡେଭଲପମେଣ୍ଟ କ'ଣ, ରୋଡ଼ ସାଇଡ଼୍ରେ ଇଟା ଫିଟା ପଡ଼ିକି ଯେମିତି ଗୋଟେ ବସିବା ପାଇଁ ସେମିତି କରାହେଲା। ତ ଆମେ ଯେଉଁଠି ଠିଆ ହେଉଥିଲୁ ସେଇଠି ହିଁ ବେପାର କରୁଛୁ। ତ ସେଇ ସମୟରେ ଥିବା ଅଫିସରମାନେ ଆମକୁ କହିଥିଲେ, ଆପଣଙ୍କୁ ଟ୍ୟାକ୍ସ ଆକାରରେ 500-600 ଟଙ୍କା ପଡ଼ିବ। ଆମେ ଏଗ୍ରି ଥିଲୁ। ତାପରେ କରୋନା ହେଲା, ସବୁ ବନ୍ଦ ବାନ୍ଦ ହେଲା। ତାପରେ ହଠାତ୍ ଆମର ଯେତେବେଳେ କର୍ପୋରେଟର ଇଲେକ୍ସନ୍ ସବୁ ସରିଗଲା, ମେୟର ମ୍ୟାଡ଼ାମ୍ ଇଲେକ୍ଟ ହେଇକି ଆସିଲେ, ଫଟକିନା କ'ଣ କଲେ ନା ଆସିକି ଆମର ଦୋକାନ ଫୋକାନ ବନ୍ଦ କରିଦେଲେ ଇଲେକ୍ସନ୍ର ମାସେ ପରେ ଆଜ୍ଞା। ଆମକୁ ମାସେ ପୁରା ଗାଡ଼ି ଉପରେ ବସି ଚଢ଼ି ଧମକେଇ ଦୋକାନ ବନ୍ଦ କରିଦିଆଗଲା। ସେତେବେଳେ ମୁଁ ଲିଡ଼ିଂ କରୁନଥିଲି ଆଜ୍ଞା। ମୁଁ ସେତେବେଳେ ଜଷ୍ଟ ଆସେ, ମୋ ଦୋକାନ ଖୋଲେ, ପିଲାକୁ ଧରି। ଯେହେତୁ ମୋର ଟିକେ ଦେହ ଖରାପ ଥିଲା, ମୁଁ ଘରେ ରହିଗଲି। ତାପରେ ମୁଁ ଯେତେବେଳେ ଦେଖିଲି, ଆରେ ମେୟର ମ୍ୟାଡ଼ାମ୍ କ'ଣ ଆସିକି ବନ୍ଦ କରିଦେଇଛନ୍ତି ଏମିତି, ଦେଢ଼ ମାସ କାଳ ଦୋକାନ ବନ୍ଦ କରିଦେଲେ ଆଉ ବାଉଣ୍ଡ କଲେ ଯେ ତୁମେ ଏଗ୍ରିମେଣ୍ଟ କଲେ ଖୋଲିବ, ନହେଲେ ନାହିଁ। 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇକି ଲୋକ ବସିଛନ୍ତି ହାତରେ ଧରିକି, ତାଙ୍କୁ ଆମେ ଖାଅ ଗଲେ ଗୋଟେ ଗୋଟେ ସ୍ଲଟ୍ ଦେଇଦେବୁ। ଯେ ସେତେବେଳେ ତା ପୂର୍ବରୁ ଆମକୁ 2020ରୁ ଖଣ୍ଡେ ଖଣ୍ଡେ କାଗଜ ଆଲର୍ଟ ହେଇଛି, ଯେଉଁଟାକି ସ୍ଲଟ୍ ନମ୍ବର ଆଉ ମାଲିକ ନାଁ ମେନସନ୍ ହେଇଛି। ତ ତାପରେ ଲୋକଙ୍କର ବହୁତ ପିଲା ନେଇକି କାମ କରୁଛନ୍ତି, ତାଙ୍କର ଡେ ଟୁ ଡେ ଲାଇଫ୍ରେ ଖର୍ଚ୍ଚ ଅଛି, EMI ଅଛି, ସବୁ ଡରିକି କ'ଣ କଲେ, ଆମ ମୂଳରୁ କାହିଁ ଦୋକାନ ଦେଇଦେବେ, ଗୋଡ଼ ହାତ ଧରିକି କହିଲେ, ଆଜ୍ଞା ଏଗ୍ରିମେଣ୍ଟ କରୁଛୁ, କିନ୍ତୁ ଟିକେ ଶୁଣିକି କୋହଳ କରିବୁ। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ୟା ପରେ ଆମେ ବୁଝିବୁ, ତୁମେ ଆଜ୍ଞା ଏଗ୍ରିମେଣ୍ଟ କର। ହଁ, କମିଶନରକୁ ଦେଖା କରୁଛୁ, କୁଳାଙ୍ଗୀ ସାର୍ଙ୍କୁ। ସେ କହିଲେ ଏଇଟା ବିଷୟରେ ବୁଝିବୁ। ନେଗେଟିଭ୍ କିଛି କହିନାହାନ୍ତି, କିନ୍ତୁ ବୁଝାଟା ଆଜ୍ଞା ଏତେ ଅଧିକ ଡେରି ହେଇଗଲା। 7200 ଲେଖା ବର୍ଷେ ଦେଲେ ଆମେ ଦେଖେଇଦେବୁ ଆପଣଙ୍କୁ ପେପର 25।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ, ଆପଣମାନେ ମୋ ପାଖେ ଯେତିକି ଡାଟା ଅଛି, ଭେଣ୍ଡିଂ ଜୋନ୍ ଆମର ଯେଉଁ ସେଣ୍ଟ ଜୋସେଫର ଅପୋଜିଟ୍ରେ ଭେଣ୍ଡିଂ ଜୋନ୍ ରହିଛି ମେନ୍ ରୋଡ଼କୁ ଫେସ୍ କରି, ସେମାନେ ଦେଉଛନ୍ତି 1000 ଟଙ୍କା। ଆମକୁ ଆଜ୍ଞା 7200 କାହିଁକି?
ମାସକୁ 7200?
ଆଜ୍ଞା, ଜଣକା।
ସମସ୍ତଙ୍କୁ 7200?
ଆଜ୍ଞା। ଆଉ ତାପରେ ଆମର 25,000 ସିକ୍ୟୁରିଟି ନେଇଛନ୍ତି। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନେ ବହୁତ କିଛି ଫେସ୍ କରୁଛନ୍ତି, ବହୁତ ପ୍ରେସ୍ କନଫରେନ୍ସ କରୁଛନ୍ତି, ସିକ୍ୟୁରିଟି ମାନେ କେଉଁଠି ନିଆଯାଏ?
25,200 ସିକ୍ୟୁରିଟି।
25,000 ଟଙ୍କା, 25,200।
ଥାଏ ସେଇଠି ସିକ୍ୟୁରିଟି।
ସାଇଜ୍ ଏକ୍ଜାକ୍ଟଲି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ 25,000 କ'ଣ ପାଇଁ ନେଇଛନ୍ତି? ଲୋକମାନେ ବସିବେ, ଭାଙ୍ଗିବେ, ଯେଉଁ ଚେୟାର ବେଞ୍ଚ ପକେଇଛନ୍ତି।
କିଏ ନେଇଛି?
ବିଏମ୍ସି ନେଇଛି ଆଜ୍ଞା।
ତାହେଲେ ଏଇଟା ପୁରା ଡାଇରେକ୍ଟ।
ମେ ବି, କାରଣ ସେ ଆସିକି ଆମକୁ ଧମକେଇକି ବନ୍ଦ କରେଇଥିଲେ। ଆଉ ଆମେ ତ ଆଗରୁ କେବେ ଏମିତି ଫେସ୍ କରିନଥିଲୁ। ସେ ଯେବେଠୁ ଆସିଲେ ଶାସନକୁ ଏମିତି କଲେ। ତାପରେ ମୋତେ ମଝିରେ ଥରେ ଡାକିଲେ, କହିଲେ ଏ 5000 କରିଦେବି, 4000 କରିଦେବି। ଫାଷ୍ଟ ତ ମୋତେ ବହୁତ ଧମକ ଦେଲେ। ତାପରେ ମୁଁ କହିଲି, ଅପା, ଆଉ ଆମେ ତ ଆପଣଙ୍କୁ ଖଣ୍ଡେ ଖଣ୍ଡେ ଭୋଟ ଦେଇଛୁ। ହଁ।
ଆପଣ ବିଏମସି ଅଫିସ ଘେରାଉ କରିବା ପାଇଁ କିଛି?
ହେଇ ଦେଖନ୍ତୁ, ଦେଖନ୍ତୁ।
ହଁ, ସେଇଟା ଦେଖେଇବେ।
ହେଲା।
ଆପଣ ବିଏମସି ଅଫିସ ସାମ୍ନାରେ କେବେ ଘେରାଉ କରୁଛନ୍ତି ନା କରିନାହାନ୍ତି?
ନାଇଁ ଆଜ୍ଞା, ବିଏମ୍ସି ଘେରାଉ କରିନୁ। ଆମେ ଯେତେବେଳେ ପୁରା ନିରାଶ ହେଲୁ, ହାଇକୋର୍ଟକୁ ଗଲୁ। ହାଇକୋର୍ଟ ତାକୁ ଯେହେତୁ ଆମକୁ ଡରେଇ ଧମକେଇ ଏଗ୍ରିମେଣ୍ଟ କରୁଛୁ, we agri, କିନ୍ତୁ ଆମେ କେଉଁ ପରିସ୍ଥିତିରେ ଏଗ୍ରି ହେଇଛୁ ସେଇଟା ବି ଆପଣମାନେ ଛାନବିନ କରନ୍ତୁ। ଆପଣଙ୍କୁ ମୋର ରିକ୍ୱେଷ୍ଟ। ଆମର ମାନେ ଜୀବିକା ହରେଇଲା ପରେ ଗୋଟେ ଲୋକ କ'ଣ କରିପାରେ? ଦେଢ଼ ମାସ ଦୋକାନ ବନ୍ଦ କଲେ ଆପଣ ଖାଇବେ କେଉଁଠି, ପିଇବେ କେଉଁଠି? ଆମେ ବାଧ୍ୟ ହୋଇ ଏଗ୍ରିମେଣ୍ଟ କଲୁ।
ଜାଣିକି ଆପଣଙ୍କୁ ବିଏମସି ହାରାସମେଣ୍ଟ କରୁଛି?
ଆଜ୍ଞା।
ଠିକ ଅଛି।
ହାରାସମେଣ୍ଟ କରୁଛି ବିଭିନ୍ନ ସମୟରେ ଆସି ପଲିଥିନ୍ ନାଁରେ ହଉ, ଏଇଟା ହଉ, ସେଇଟା ହଉ। ଆମେ ଆଜ୍ଞା ବର୍ତ୍ତମାନ ଆମର 24-25ର ୟୁଜର୍ ଫି ବି 1200 ଟଙ୍କା ଲେଖା ଦେଇଛୁ ଆଜ୍ଞା, ଦେଇନୁ ବୋଲି ନାହିଁ। ଆମେ ନିଜେ ସୁଇପର ରଖିକି ତାକୁ 12,000 ପେମେଣ୍ଟ କରୁଛୁ ଆଜ୍ଞା, ପୁରା କ୍ଲିନ୍ ରଖୁଛୁ। ଏତେ ସତ୍ତ୍ୱେ ବି ସେ ଯେଉଁ ସିଏ ଚାହୁଁଛନ୍ତି ବର୍ତ୍ତମାନ ଆମେ 4000, 5000, 6000 ସେ ଯାହା ଲାଗେଇବେ କରିଦେବେ। ଆମକୁ ଯେଉଁ ମିଟିଂରେ ଡକାଯାଇଥିଲା 2022 ମେ, ଗୋଟେ ଡେଟ୍ ଏକ୍ଜାକ୍ଟଲି ମନେ ପଡ଼ୁନି, କହିବି ଆପଣଙ୍କୁ କାଗଜ ଦେଖେଇ। ସେଇ ତାରିଖ ଦିନ ଯେଉଁ ଆମକୁ ମିଟିଂରେ ଡକା ହେଇଥିଲା, ଆମକୁ ଆଜ୍ଞା କୁକୁର ମାଙ୍କଡ଼ ବୁଲା କୁକୁରଠୁ ହୀନ ବ୍ୟବହାର କରାହେଇଥିଲା।
ସେତେବେଳେ ମ୍ୟାଡ଼ାମ
ଥିଲା। ମୁଁ ଆଜ୍ଞା ସମ୍ପୂର୍ଣ୍ଣ ବିଜେଡ଼ି ସରକାରକୁ ଦୋଷ ଦେଇପାରିବିନି। ତାଙ୍କର ଯେଉଁ ନେତୃତ୍ୱ ନେଲେ ବିଏମ୍ସିର ଆଜ୍ଞା, ମେ ବି ତାଙ୍କର ଦୋଷ। ମୁଁ କାହିଁକି ନା ଆମ ଲାଇଫ୍ ବି ସ୍ମୁଥ୍ ଥିଲା, ଆମେ କାହିଁକି ବିଜେଡ଼ି ବିଜେପି ଚକ୍କରରେ କାହାକୁ ଗୋଟେ ଦୋଷ ଦେଇଦେବୁ? କିନ୍ତୁ ତାଙ୍କର ଯେଉଁ ନେତୃତ୍ୱ ଦେଲେ, ମୁଁ ବୋଲି ନୁହଁ, ପୁରା ବେପାରୀ ସଂଘ ଆଜ୍ଞା ସବୁଠି ଗୋଟେ ସ୍ୱର ଉଠିଥିଲା, କେଉଁଠି ଭାଙ୍ଗିଦେବା, ତୋଡ଼ିଦେବା। ଠିକ୍ ଅଛି, ଆମକୁ ସ୍ଥାୟୀ କର। 15 ବର୍ଷର ବେପାରୀ, ଆମେ କ'ଣ ଚୋରି କରୁଛୁ ନା ଆମେ ଆପଣଙ୍କର କିଛି ହଇରାଣ କରୁଛୁ ନା ଅପରିଷ୍କାର କରୁଛୁ?
କାଲି ହଠାତ୍ ଆକ୍ଚୁଆଲି ମୁଁ ଥିଲି, ମୋତେ ଗୋଟେ କଲ୍ ଆସିଲା ଆଉ 6 ତାରିଖରେ ଗୋଟେ ପଠାଇ ଦେଇଛନ୍ତି ହ୍ୱାଟ୍ସଆପ୍ରେ କି ତାଙ୍କର ଯେଉଁ ଲେଟର୍ଟା ବି ଦେଇଛନ୍ତି, ସେଇଥିରେ ବି କିଛି କନଫର୍ମ ଜଣାପଡ଼ୁନି କି ଚାହୁଁଛନ୍ତି କ'ଣ। ପ୍ରଥମରୁ ଲେଖିଛନ୍ତି କି 2 ବର୍ଷ ହେଲାଣି ଯେତିକି ପେଣ୍ଡିଂ ବାଲାନ୍ସ ଅଛି ସେଇଟା କ୍ଲିୟର କର। ମଝିରେ ଗୋଟେ ପାରାଗ୍ରାଫ ଅଛି, ସେଥିରେ ଲେଖା ହେଇଛି କି ଆମେ ଏଇ ପଇସାଟାକୁ ରିଡ୍ୟୁସ୍ କରିକି 3000ରୁ 3000 ଗୋଟେ ଆଉ 4000, ଏମିତି 15 ଜଣଙ୍କୁ 3000 ଆଉ 15 ଜଣଙ୍କୁ 4000, ଏମିତି କରିକି ଏଇଟାକୁ କଲୁ। ତାପରେ ପୁଣି ଲାଷ୍ଟରେ ଗୋଟେ ପାରାଗ୍ରାଫ ଅଛି କି ଏଇଟା ସ୍କୁଲର କମ୍ପ୍ଲେନ୍ ଆସୁଛି ଯେହେତୁ ଆପଣ ୟାକୁ ବନ୍ଦ କରନ୍ତୁ, ଆମେ ତାକୁ ଉଚ୍ଛେଦ କରିବୁ। ତ ଆମେ ନିଜେ ବି କନଫ୍ୟୁଜ୍ ଅଛୁ କି ଆକ୍ଚୁଆଲି ବିଏମ୍ସି ଚାହୁଁଛି କ'ଣ। ବାରମ୍ବାର ଆମକୁ ହଇରାଣ କରିବାର, ଖାଉଗଳିରେ ବିଜନେସ୍ ନ କରେଇଦେବାର କ'ଣ ଆକ୍ଚୁଆଲି ତାର ଜିନିଷ। ବସିକି ଆମ ସହିତ କଥାବାର୍ତ୍ତା କଲେ ଆମେ ଜାଣିପାରିବୁ। ଆମକୁ ସବୁବେଳେ ଧମକ ଚମକରେ କଥାବାର୍ତ୍ତା, ଆମେ ଲାଇନ୍ କାଟିଦେବୁ। କାଲି ଆସିକି କହିଲେ ଆମେ ଲାଇନ୍ କାଟିଦେବୁ, ପାଣି କାଟି ଦେଇଛନ୍ତି, ଅଲରେଡ଼ି କାଟି ଦେଇଛନ୍ତି। ମାନେ କ'ଣ ପାଇଁ ଏଇ ଯେଉଁ ମାନେ ଏତେ ଜିନିଷ ଗୋଟେ ବିଜନେସ୍କୁ ହ୍ୟାମ୍ପର କରିକି ଲୋକ ଆସିଲେ କାଲି ହଇରାଣ କଲେ, ଲାଇଟ୍ ଫାଇଟ୍ କାଲି ଅଫ୍ କରିଦେଲେ। ମୁଁ ତାଙ୍କୁ ବୁଝେଇ ସୁଝେଇ କାଲି ଫିର୍ ବି କହିଲା ପରେ ସେମାନେ କାଲି ଚାଲି ଯାଇଛନ୍ତି। ଆଉ ଆଜିର ପ୍ରେସ୍ କନଫରେନ୍ସର ଡାକିକି ଏଇ ଜିନିଷ କହିବା କଥା ଏଇଆ ହେଉଛି କି ବିଜେଡ଼ି ଥିଲାବେଳେ ଆମେ ଠିକ୍ଠାକ୍ରେ ବିଜନେସ୍ କରୁଥିଲୁ। ଏବେ ବିଜେପି ସରକାର ଆସିଲା ପରେ ଆମ ଉପରେ ତ ପୁରା ଦାଉ ସାଜିକି ବସିଗଲେଣି, ନାଇଁ ତମେ ଏଇଠୁ ହଟ। ଆମେ 15 ବର୍ଷ ସେଠି ବିଜନେସ୍ କରିଛୁ, 15 ବର୍ଷ ହେଲାଣି ଆମେ ସେଠି ମାନେ ଆମର ଖାଉଗଳିରେ ଆମେ ଷ୍ଟାର୍ଟିଂରୁ କରି ଆସୁଛୁ, ଆଜି କେମିତି ବନ୍ଦ କରିବୁ?
ଆଜ୍ଞା, ଯଦି ଦେଖି ଯାଉଛନ୍ତି।
ହଁ, ହେଉଛି। ଦେଖନ୍ତୁ, ଆମେ ତ ଯାହା ବି ଏବେ କାଲିର ଘଟଣାକୁ ନେଇକି ଚାଲିବା। କାଲି ଆମର ଗୋଟେ ୱିକ୍ରେ ଆମେ ମାନେ ଫ୍ରାଇଡ଼େ, ଶୁକ୍ରବାରକୁ, ରବିବାରକୁ ଆମେ ଟାର୍ଗେଟ୍ କରିକି ଥାଉ କି ହଁ, ଏଇ ଦିନ ଆମର ନନଭେଜ୍ରେ ବିଜନେସ୍ ହେବ। ଆମ 30ଟା ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି ଖାଉଗଳିର, ତା ସହିତ ଷ୍ଟାଫ୍ 10 10 ଜଣ ଅଛନ୍ତି। ମାନେ ସମସ୍ତଙ୍କ କାଲି ମାନେ ଯେତେବେଳେ ବନ୍ଦ କରିଦେଲେ, ଲାଇଟ୍ ଫାଇଟ୍ ବନ୍ଦ କରିଦେଲେ, ବିଜନେସ୍ ବନ୍ଦ କରିବାକୁ ବାଧ୍ୟବାଧକତାରେ ବନ୍ଦ କର କହିଲେ, ଇଏ ତ ମାନେ ଗୁଣ୍ଡାରାଜ ହେଇଗଲା ଆଜ୍ଞା।
ଜାଣିଶୁଣି ଆପଣଙ୍କୁ ହାରାସମେଣ୍ଟ କରାଯାଉଛି।
ନିହାତି।